ଓମ୍ ଶାନ୍ତି। ମାର୍ଚ୍ଚ 14 ତାରିଖର ମୁରଲୀ। ବାବା କହୁଛନ୍ତି, मीठे बच्चे, तुम्हारा चेहरा सदा खुशनुमा चाहिए। हमें भगवान पढ़ाते हैं, यह खुशी चेहरे से झलकनी चाहिए। ବାବା କହୁଛନ୍ତି ଚେହେରା ପ୍ରସନ୍ନ ରହିବା ଦରକାର। କେମିତି?
ଭଗବାନ ପଢ଼ଉଛନ୍ତି।
ବାବା କହୁଛନ୍ତି ଚେହେରାରେ ଖୁସି ଚମକିବା ଦରକାର। କ'ଣ ମନେ ପକେଇଲେ? ମୋତେ ଭଗବାନ ପାଠ ପଢ଼ଉଛନ୍ତି, ତେବେ ଚେହେରାରେ ଖୁସି ଖେଳିଯିବ। प्रश्न है, अभी तुम बच्चों का मुख्य पुरुषार्थ क्या है? ପୁରୁଷାର୍ଥ ତ କରୁଛନ୍ତି, ପୁରୁଷାର୍ଥୀ ଅଟନ୍ତି, କିନ୍ତୁ ମୁଖ୍ୟ ପୁରୁଷାର୍ଥ କ'ଣ? ମୁଖ୍ୟ ପୁରୁଷାର୍ଥ କ'ଣ ସୁପ୍ରଭାବଣୀ?
ଦେହକୁ ଭୁଲିବା, ଦେହର ଦୁନିଆକୁ ଭୁଲିବା।
ଦମୟନ୍ତୀ ମାତାଜୀ?
ସେ ନିଜ ଯୋଗ ଅଭ୍ୟାସ ବାବାଙ୍କ।
ରୁକ୍ମିଣୀ ମାତାଜୀ?
ପ୍ରତ୍ୟେକ ଆତ୍ମା ଭାବେ ବାବାଙ୍କ ପାଖରେ
ବାବା ଭାଇ?
ବାବାର ୟାଦ, ବାବା ପଢ଼ାଇ।
छह उत्तर, तुम सजाओं से छूटने का ही पुरुषार्थ करते रहते हो। ଏତେ ପୁରୁଷାର୍ଥ କରୁଛନ୍ତି କୋଉଥିପାଇଁ? ଯେ ଦଣ୍ଡ କେମିତି ନ ମିଳୁ, ଦଣ୍ଡରୁ ମୁକ୍ତ ହେବାର ପୁରୁଷାର୍ଥ କରୁଛନ୍ତି। उसके लिए मुख्य क्या है? ତା ପାଇଁ ମୁଖ୍ୟ କ'ଣ? କ'ଣ କଲେ ପାପ କଟିବ?
ୟାଦ।
याद की यात्रा, जिससे ही विकर्म विनाश होते हैं। तुम प्यार से याद करो तो बहुत कमाई जमा होती जाएगी। ମୁଖ୍ୟ ପୁରୁଷାର୍ଥ ହେଉଛି ବାବାର ୟାଦ, ୟାଦର ଯାତ୍ରା, ଯାହାଦ୍ୱାରା ବିକର୍ମ ବିନାଶ ହେଉଛି, ଯାହାଦ୍ୱାରା ଆମର କମାଇ ଜମା ହେଉଛି। सवेरे सवेरे उठकर याद में बैठने से पुरानी दुनिया भूलती जाएगी। ବାବାକୁ ତ ମନେ ପକାଉଛନ୍ତି, କେମିତି ମନେ ପକାଇବା? ବାବା କହୁଛନ୍ତି ମୋତେ ସ୍ନେହର ସହିତ ମନେ ପକାଅ। କେତେବେଳେ? ସକାଳୁ ସକାଳୁ ଉଠିଥିଲେ ସବୁ। ବାବା କହୁଛନ୍ତି ସକାଳେ ଉଠିକି ମୋତେ ମନେ ପକେଇଲେ ପୁରୁଣା ଦୁନିଆ ଭୁଲି ହେଇଯିବ। ज्ञान की बातें बुद्धि में आती रहेगी। ଯଦି ପୁରୁଣା ଦୁନିଆ ଭୁଲିଗଲେ ବୁଦ୍ଧିରେ କିଏ ଆସିବେ? ବାବା ଆସିବେ। ବାବାର କଥା ମନେ ପଡ଼ିବ, ଜ୍ଞାନ ମନେ ପଡ଼ିବ। तुम बच्चों को मुख से कोई कीचड़ पट्टी की बातें नहीं बोलनी है। ବାବା କହୁଛନ୍ତି ମୁଖରୁ ଫାଲତୁ କଥାବାର୍ତ୍ତା, ବ୍ୟର୍ଥ କଥାବାର୍ତ୍ତା ବାହାର କରନି, ଯେଉଁ କଥାରେ କିଛି ବି ମୂଲ୍ୟ ନାହିଁ। କ'ଣ କ'ଣ କରିବାର ଅଛି? ମୁଖ୍ୟ ପୁରୁଷାର୍ଥ କ'ଣ କରିବା? ଦଣ୍ଡରୁ ମୁକ୍ତ ହେବା ପାଇଁ ହେଲେ ବାବା କ'ଣ କହିଲେ? ହଁ, ଯୋଗର ଯାତ୍ରାରେ ରୁହ। କେତେବେଳେ ମନେ ପକାଅ? ସକାଳୁ ସକାଳୁ। କେମିତି ମନେ ପକାଅ? ପ୍ୟାର ସହିତ ମନେ ପକାଅ। ତା ସହିତ ବୁଦ୍ଧିରେ ଜ୍ଞାନର ଚିନ୍ତନ କର। ପୁରୁଣା ଦୁନିଆକୁ ଭୁଲ, ମୁଖରୁ ଫାଲତୁ କଥାବାର୍ତ୍ତା ବାହାର କରନି, ହେଲେ ଦଣ୍ଡରୁ ମୁକ୍ତ ହେଇପାରିବା। गीत है, तुम्हें पाके हमने जहान पा लिया है। ओम शांति। गीत जब सुनते हैं तो उस समय कोई कोई को उसका अर्थ समझ में आता है और वो खुशी भी चढ़ती है। ବୁଝା ପଡ଼ିଲା ଗୀତ? ବାବା ଯେତେବେଳେ ଗୀତ ଶୁଣୁଛ, କାହାକୁ କାହାକୁ ତାର ଅର୍ଥ ବୁଝିପାରନ୍ତି ଆଉ ସେ ଖୁସି ବି ଚଢ଼େ। भगवान हमको पढ़ाते हैं, भगवान हमको विश्व की बादशाही देते हैं, परंतु इतनी खुशी कोई बिरले को यहाँ रहती है। କିଏ ପାଠ ପଢ଼ଉଛନ୍ତି? ବାବା ପାଠ ପଢ଼ଉଛନ୍ତି? ଭଗବାନ ମୋତେ ପାଠ ପଢ଼ଉଛନ୍ତି, ବିଶ୍ୱର ବାଦଶାହୀ ଦେଉଛନ୍ତି। ବାବା ଏତିକି ଖୁସି ବିରଳରେ କେତେ ଜଣକୁ ହିଁ ରହୁଛି, କମ୍ ଜଣକୁ। स्थायी वो याद ठहरती नहीं है। ନା ସେ ସ୍ମୃତି ରହୁଛି, ନା ସେ ନଶା ରହୁଛି, ନା ଖୁସି ରହୁଛି। କିଛି ସମୟ ପାଇଁ ରହୁଛି। ସାମ୍ନାରେ ଶୁଣିଲେ ରହୁଛି, ଘରକୁ ଗଲେ କିଛି ସମୟ ମନେ ରହୁଛି, ତାପରେ ଭୁଲି ଯାଉଛନ୍ତି, କିନ୍ତୁ କାୟମ ହେଇକି ରହୁନି। हम बाप के बने हैं, बाप हमको पढ़ाते हैं। बहुत है जिनको यह नशा चढ़ता नहीं है। ବାବାର ବନିଗଲେ, ବାବା ଆମକୁ ପାଠ ପଢ଼ଉଛନ୍ତି, କିନ୍ତୁ ଏଇ ନଶା ବହୁତ ପିଲାର ରହୁନି। ହେଲେ ଆମର ରହୁଛି ନା ନାହିଁ? ରହୁଛି। यहाँ तो बाप कितनी अच्छी बातें सुनाते, उन सत्संग आदि में कथाएं सुनते हैं, उनको भी खुशी होती है। ବାବା ଉଦାହରଣ ଦେଇକି ବୁଝାଉଛନ୍ତି। ସତ୍ସଙ୍ଗ ଯାଇଥିଲେ ନା ଭକ୍ତିରେ, ସେଇଠି ବି ଖୁସି ରହୁଥିଲେ କଥା ଶୁଣିଲେ ନା ନାଇଁ? ହେଲେ ଏଇଠି ତ ବାବା କେତେ ବଢ଼ିଆ ବଢ଼ିଆ କଥା ଶୁଣାଉଛନ୍ତି, ହେଲେ ଖୁସି ଲାଗିବା କଥା ନା? କାହିଁ ନାହିଁ ଖୁସି ଚେହେରାରେ? କହିଲେ ବି ହସୁନାହାନ୍ତି। ହଁ,
ଅଛି ଅଛି।
ଅଛି। तो बाबा कहते हैं, बाप पढ़ाते हैं और फिर विश्व का मालिक बनाते, तो स्टूडेंट को कितनी खुशी होनी चाहिए। ବାବା ପାଠ ପଢ଼ଉଛନ୍ତି, ବିଶ୍ୱର ମାଲିକ ବନଉଛନ୍ତି, ତ କେତିକି ଖୁସି ହେବା କଥା। उस जिस्मानी पढ़ाई पढ़ने वालों को जितनी खुशी रहती है, यहाँ वालों को उतनी खुशी नहीं रहती। ବାବା କ'ଣ ପାଇଁ କହିଲେ? ପିଲାମାନେ କହୁଛନ୍ତି ବାବା ଖୁସି ରହୁଛି, କିନ୍ତୁ ବାବା କ'ଣ କହୁଛନ୍ତି? ଜିସ୍ମାନି ପାଠ ଯେଉଁମାନେ ପଢ଼ୁଛନ୍ତି ସେମାନଙ୍କୁ ଯେତିକି ଖୁସି ରହୁଛି, ଏଇଠି ପଢ଼ିବା ବାଲାର ଯାହାକୁ ଭଗବାନ ପାଠ ପଢ଼ଉଛନ୍ତି ସେତିକି ଖୁସି ରହୁନି। उस जिस्मानी पढ़ाई पढ़ने वालों को जितनी खुशी रहती है, यहाँ वालों को उतनी खुशी नहीं रहती। क्यों?
ମାୟା।
କ'ଣ ପାଇଁ ଖୁସି ରହୁନି ରୁକ୍ମିଣୀ ମାତାଜୀ? ଖୁସି କ'ଣ ପାଇଁ ରହୁନି? ମାୟା ପଳେଇଯାଉଛି। ଆଉ କୋଉଥିପାଇଁ?
ବାବାର ଇଏ ବିଚାର
ନଳିନୀ ମାତାଜୀ?
ଝିଅ ପିଲାମାନେ ପଳେଇ ଆଇଲେ ଖୁସି ପଳେଇବ। ବାବା ଯଦି ନଜର ରହିବ ବୋଲେ ବାବା ସବୁବେଳେ ପଢ଼ାଇ କରିବା।
बाबा कहते बुद्धि में बैठता ही नहीं है। ବୁଦ୍ଧିରେ ଯଦି ଧାରଣା ହେବନି, ବାବାର ୟାଦ ରହିବନି, ଜ୍ଞାନର ଚିନ୍ତନ ଚାଲିବନି, ତେବେ ଖୁସି ରହିବ କି? ନଶା ଚଢ଼ିବନି। बाबा ने समझाया, ऐसे ऐसे गीत 4-5 बार सुनो। ଯେଉଁ ସମୟରେ ଖୁସି ଗାୟବ ହେଇଯାଉଛି, ଉଦାସୀ ଆସିଯାଉଛି, ଖୁସି ଚାଲିଯାଉଛି, ବାବା କହୁଛନ୍ତି ଏମିତି ଭଲ ଭଲ ଗୀତ 4-5 ଥର ଶୁଣ, ପୁଣି ଥରେ ଫ୍ରେଶ୍ ହେଇଯିବ। बाप को भूलने से फिर पुरानी दुनिया और पुराने संबंध याद आ जाते। କିଏ ତାହେଲେ ମନେ ପଡ଼ିବେ? ନାଇଁ, ଯଦି ବାବାକୁ ମନେ ପକେଇଲେନି, ଭୁଲିଗଲେ, କିଏ ମନେ ପଡ଼ିବେ? ପୁରୁଣା ଦୁନିଆ ମନେ ପଡ଼ିବ, ପୁରୁଣା ସମ୍ବନ୍ଧୀ ମନେ ପଡ଼ିବେ। तो ऐसे समय गीत सुनने से बाप की याद आ जाएगी। କୋଉ ସମୟରେ ଦେଖିଲେ ବୁଦ୍ଧି ଭଟକୁଛି, ହଁ, ଉଦାସୀ ଆସିଗଲା, ଟିକେ ଦୁଃଖ ଲାଗିଲା, ସେଇ ସମୟରେ ବାବା କହୁଛନ୍ତି ଭଲ ଭଲ ଗୀତ 4-5 ଥର ଶୁଣ, ପୁଣି ଥରେ ତାଜା ହେଇଯିବ ବୁଦ୍ଧି, ବାବାର ୟାଦ ରହିବ। बाप कहने से वर्षा भी याद आ जाता है, पढ़ाई से वर्षा मिलता है। तुम शिव बाबा से पढ़ते हो किस लिए? ବାବା ଠାରୁ ଆମେ ପାଠ ପଢୁଛୁ କୋଉଥିପାଇଁ?
ବିଚାର।
विश्व का मालिक बनने तो बाकी और क्या चाहिए? ସାରା ବିଶ୍ୱର ଯିଏ ମାଲିକ ହେଇଯିବ, ଆଉ କ'ଣ ଦରକାର? ମାତା ନେ ଆଉ କ'ଣ ଦରକାର? ବାବା ବିଶ୍ୱର ମାଲିକ ବନଉଛନ୍ତି, ଆଉ କ'ଣ ଦରକାର? ऐसे स्टूडेंट को अंदर में कितनी खुशी होनी चाहिए। ବାବା ମୋତେ ପାଠ ପଢ଼ାଉଛନ୍ତି ବିଶ୍ୱର ମାଲିକ କରିବା ପାଇଁ, ଭିତରେ କେତେ ଖୁସି ହେବା ଦରକାର। रात दिन नींद भी फिट जाए, खास नींद फिटा करके ऐसे बाप और टीचर को याद करते रहना चाहिए जैसे मस्ताने। ଯିଏ ବେଶୀ ପ୍ରେମ କରୁଥିବ, ଗଭୀର ରୂପରେ ସେ ମନେ ପକାଉଥିବ ତାକୁ, ନା ନାଇଁ? ବାବା କହୁଛନ୍ତି ସେମିତି ମୋତେ ମନେ ପକାଅ। ଯିଏ ମୋତେ ଏତେ ପାଠ ପଢ଼ଉଛି, ଏତେ ସ୍ନେହ କରୁଛି, ବିଶ୍ୱର ମାଲିକ ବନଉଛି, ବାବା କହୁଛନ୍ତି ନିଦ ଛାଡ଼ିକି ମଧ୍ୟ ମନେ ପକାଅ। ओहो, हमको बाप से विश्व की बादशाही मिलती है, परंतु माया याद करने नहीं देती। ଖୁସି ତ ରହୁଛି, କିନ୍ତୁ ଗାୟବ ହେଇଯାଉଛି। କ'ଣ ପାଇଁ? ମାୟା ମନ ପକାଇବାକୁ ଦଉନି। जैसे मित्र संबंधी आदि की याद आती रहती है। ବାବାର ୟାଦ ରହୁନି, ମାନେ ମିତ୍ର ସମ୍ବନ୍ଧୀ ମାନେ ମନେ ପଡ଼ୁଛନ୍ତି, उनका ही चिंतन रहता है। ବାବାକୁ ଭୁଲିଲେ, କିଛି ନଶା ରହିଲାନି, ପୁରୁଣା ଦୁନିଆକୁ ମନେ ପକେଇଲେ, ବୁଦ୍ଧି କୋଉଠି ରହିଲା? ପୁରୁଣା ଦୁନିଆ ଭିତରେ, ପୁରୁଣା ଶରୀର ଭିତରେ, ସଢ଼ା ହୁଆ ପତିତ ଶରୀର ନା। बाबा कहते पुराना सड़ा हुआ किचड़ा बहुतों को याद आता है। ପତିତ ଶରୀରକୁ ହିଁ ମନେ ପକେଇଲେ, ଦେହଧାରୀ ସବୁ ପତିତ ନା, ତାଙ୍କୁ ମନେ ପକେଇଲେ କ'ଣ ହବ? ମନେ ପକେଇଲେ କ'ଣ ହବ?
ବିକର୍ମ ବିନାଶ ହବ।
ହଁ, ଆହୁରି ବିକର୍ମ ବଢ଼ିବ, ନା ନାଇଁ? तो बाबा कहते बाप जो बतलाते तुम विश्व के मालिक बनते हो, वो नशा नहीं चढ़ता। ବାର ବାର ମନ ବୁଦ୍ଧି ଯଦି ଫସିବ ପୁରୁଣା ଦୁନିଆ ଭିତରେ, ପତିତ ଶରୀର ଭିତରେ, ତେବେ ବାବା ଯାହା ଜ୍ଞାନ ଶୁଣାଉଛନ୍ତି ସେସବୁ ବୁଦ୍ଧିରେ ରହିବନି। ବାବା ଆମକୁ ବିଶ୍ୱର ମାଲିକ ବନଉଛନ୍ତି, ସେ ବି ନଶା ରହିବନି, ଭୁଲିଯିବେ। स्कूल में पढ़ने वालों का चेहरा खुशनुमा रहता है। ଯିଏ ଭଲ ପାଠ ପଢ଼ୁଥିବେ ତାର ନଶା ରହୁଛି, ହଁ ନାଇଁ? ମୁଁ ପାଠ ପଢ଼ିକି ଡକ୍ଟର ହେବି, ଓକିଲ ହେବି, ତ ପ୍ରସନ୍ନ ରହୁଛି। କେମିତି ପ୍ରସନ୍ନ ରହିବେ? ପାଠ ପଢ଼ୁଥିଲେ ନା। बेहद का बाप हमको पढ़ाते हैं, यह भूल जाते। ଭୁଲିଗଲେ କୁଆଡ଼େ ଚେହେରା ଖୁସି ରହିବ, ନା ନାଇଁ? ତେଣୁ ବାବା କହୁଛନ୍ତି ସବୁବେଳେ ସ୍ମୃତିରେ ରଖ ଯେ ଭଗବାନ ମୋତେ ପାଠ ପଢ଼ାଉଛନ୍ତି ବିଶ୍ୱର ମାଲିକ କରିବା ପାଇଁ, ତେବେ ନଶା ଚଢ଼ିବ। यह याद रहे तो भी खुशी रहे, नहीं तो खुशी का पारा अथाह चढ़ा रहना चाहिए। ଏଠି କୌଣସି ସାଧାରଣ ମଣିଷ ପାଠ ପଢ଼ଉନାହାନ୍ତି। କିଏ ପଢ଼ାଉଛନ୍ତି? ସ୍ୱୟଂ ଭଗବାନ ଆମକୁ ପାଠ ପଢ଼ାଉଛନ୍ତି। ତ କେତିକି ନଶା ଚଢ଼ିବା ଦରକାର, ଅପାର ଖୁସି ରହିବା ଦରକାର। बेहद का बाप हमको पढ़ाते हैं, ଏ କଥା ବି ଭୁଲି ଯାଉଛନ୍ତି। ଯଦି ଭୁଲିଯିବେ ଖୁସି ରହିବ କି, ନଶା ରହିବ କି? परंतु पास्ट का कर्म भोग ही ऐसा है तो बाप को याद करते ही नहीं। ବାବା କହୁଛନ୍ତି ଏ କଥା ବି ମନେ ରଖିଲେ ଖୁସି ରହିବ। କେଉଁ କଥା? ଭଗବାନ ମୋତେ ପାଠ ପଢ଼ାଉଛନ୍ତି, କିନ୍ତୁ ଅତୀତର କର୍ମ ଭୋଗ ଏତେ ଅଛି ଯେ ବାବାକୁ ମନେ ପକାଇବାକୁ ଦଉନି। मुँह फिर भी कहाँ चला जाता है? ଯଦି ବାବାକୁ ମନେ ପକାଇ ପାରୁନାହାନ୍ତି, ବୁଦ୍ଧି କୁଆଡ଼େ ଯିବ? मुँह फिर भी कीचड़े तरफ चला जाता है। बाबा सबके लिए तो नहीं कहते, ନମ୍ବରବାର। ସମସ୍ତଙ୍କର ଅବସ୍ଥା ସେମିତି ନୁହଁ। ବାବା ସମସ୍ତଙ୍କ ପାଇଁ ଏକଥା କହୁନାହାନ୍ତି। ନମ୍ବରବାର, महान सौभाग्यशाली यह जो बाप की याद में रहे। ବାବାର ସ୍ମୃତିରେ ଯିଏ ରହୁଛନ୍ତି ତାକୁ କ'ଣ କହିଲେ ବାବା? महान सौभाग्यशाली। भगवान बाबा हमको पढ़ाते हैं, जैसे उस पढ़ाई में रहता है फलाना टीचर हमको बैरिस्टर बनाते, वैसे यहाँ हमको भगवान पढ़ाते हैं, भगवान भगवती बनाने के लिए। ବାବା ବାର ବାର କହୁଛନ୍ତି, କିଏ ପାଠ ପଢ଼ାଉଛନ୍ତି? ପିଲାମାନଙ୍କର ନଶା କମିଯାଉଛି, ଖୁସି କମିଯାଉଛି। ସେଥିପାଇଁ ବାବା କ'ଣ କରୁଛନ୍ତି? ଜୋଶ ବଢ଼ାଉଛନ୍ତି। କିଏ ପାଠ ପଢ଼ାଉଛନ୍ତି, କ'ଣ ପାଇଁ ପଢ଼ୁଛନ୍ତି? कितना नशा रहना चाहिए। ସେ ସ୍କୁଲରେ ଯେମିତି ପିଲାମାନଙ୍କର ନଶା ରହୁଛି, ଖୁସି ରହୁଛି, ମୋତେ କେଉଁ ଟିଚର ପାଠ ପଢ଼ାଉଛନ୍ତି, ମୁଁ ପାଠ ପଢ଼ିକି କ'ଣ ବନିବି, ସେମିତି ଏଇଠି ମଧ୍ୟ ସେ ଖୁସି ରହିବାର ଅଛି ଯେ ସ୍ୱୟଂ ଭଗବାନ ମୋତେ ପାଠ ପଢ଼ାଉଛନ୍ତି ଭଗବାନ ଭଗବତୀ ବନେଇବା ପାଇଁ, ତେବେ ବି ନଶା ଚଢ଼ିବ। सुनते समय कोई कोई को नशा चढ़ता है, बाकी तो कुछ भी नहीं समझते। ବାବା ଯେତେବେଳେ କହୁଛନ୍ତି ନଶା ଚଢ଼ୁଛି, ଚଢ଼ିଲା ନଶା? ଶୁଣିଲା ସମୟରେ ନଶା ଚଢ଼ୁଛି, ବାକି ଦୁନିଆ ବାଲାକୁ କ'ଣ ଜଣାଅଛି? बस गुरु किया समझेंगे, यह हमको साथ ले जाएंगे। ଦୁନିଆ ବାଲା ତ କିଛି ଜାଣିନାହାନ୍ତି। ଗୁରୁ କଲେ ଭାବୁଛନ୍ତି ସିଏ ଆମକୁ ସାଥିରେ ନେଇକି ଯିବେ, ଭଗବାନଙ୍କ ସହିତ ମିଶେଇବେ, भगवान से मिलाएंगे। ये तो खुद भगवान है, अपने से मिलाते साथ ले जाएंगे। ବାବା ତଫାତ ବତଉଛନ୍ତି, ଦେଖ ଦୁନିଆରେ ଗୁରୁ କରୁଛନ୍ତି ଭଗବାନ ସହିତ ମିଶିବା ପାଇଁ, କିନ୍ତୁ ଏଠି ସ୍ୱୟଂ ଭଗବାନ ଯିଏକି ଆମର ବାପା, ସେ ଭଗବାନ ଆମକୁ ପାଠ ପଢ଼ାଉଛନ୍ତି, ନିଜ ସହିତ ମିଶାଉଛନ୍ତି, ନିଜ ସାଙ୍ଗରେ ନେଇକି ଯାଉଛନ୍ତି। मनुष्य गुरु करते हैं इसलिए कि भगवान के पास ले जाए बा शांति धाम ले जाए। यह बाप सबको कितना समझाते। ମନୁଷ୍ୟ ଗୁରୁ କରୁଛନ୍ତି କ'ଣ ପାଇଁ? ଭଗବାନଙ୍କ ସହିତ ମିଶିବା ପାଇଁ, ତାଙ୍କ ପାଖକୁ ଯିବା ପାଇଁ, ଶାନ୍ତିଧାମକୁ ଯିବା ପାଇଁ। କିନ୍ତୁ ଏଠି ସ୍ୱୟଂ ଭଗବାନ ଆମକୁ ବୁଝାଉଛନ୍ତି। କେମିତି ବୁଝାଉଛନ୍ତି? ପୁରା ସରଳ। तुम स्टूडेंट हो, पढ़ाने वाले टीचर को तो याद करो। ଆମେ କେଉଁ ପ୍ରକାର ଷ୍ଟୁଡେଣ୍ଟ? ଗଡଲି ଷ୍ଟୁଡେଣ୍ଟ। ଯିଏ ଆମକୁ ପାଠ ପଢ଼ାଉଛନ୍ତି ତାଙ୍କୁ ତ ମନେ ପକେଇବା। बिल्कुल ही याद नहीं करते, बात मत पूछो। ବାବା କହୁଛନ୍ତି ପିଲାମାନେ ମନେ ପକାଉନାହାନ୍ତି ଟିକିଏ ବି, ନ କହିଲେ ଭଲ କଥା। अच्छे अच्छे बच्चे भी याद नहीं करते। सिर्फ बाबा हमको पढ़ाते हैं, वह ज्ञान का सागर है, हमको वर्षा देते हैं। यह याद रहे तो भी खुशी का पारा चढ़ा रहे। ଖୁସି କେମିତି ବଢ଼ିବ, କେମିତି ଆତ୍ମାକୁ ଆନ୍ତରିକ ଖୁସି ଚଢ଼ିବ, ବାବା ତାର ପଏଣ୍ଟ ଶୁଣାଉଛନ୍ତି। କ'ଣ ମନେ ପକେଇଲେ ଖୁସି ବଢ଼ିବ? ଯିଏ ଜ୍ଞାନର ସାଗର ସେ ବାବା, ଯିଏ ଆମକୁ ବର୍ଷା ଦେଉଛନ୍ତି, ସିଏ ମୋତେ ପାଠ ପଢ଼ାଉଛନ୍ତି, ଏଇଟା ବି ଯଦି ମନେ ରହିଲା ତେବେ ବି ଖୁସି ବଢ଼ିବ। बाप सम्मुख बताते हैं, फिर भी नशा नहीं चढ़ता। ସମ୍ମୁଖରେ ଭଗବାନ ବସିକି ପାଠ ପଢ଼ାଉଛନ୍ତି, ହେଲେ ବି ନଶା ଚଢ଼ୁନି, କୋଉଥିପାଇଁ? କହିଲେ ବି ଖୁସି ଲାଗୁନି, କ'ଣ ପାଇଁ? बुद्धि और और तरफ चली जाती है। ବସିଛନ୍ତି ଏଇଠି, କିନ୍ତୁ ବୁଦ୍ଧି ଯଦି ଆଉ କେଉଁ କଥାରେ ଭଟକୁଛି, ଭଗବାନ ବସିକି ଶୁଣେଇଲେ ମଧ୍ୟ ଖୁସି ଲାଗିବନି। बाबा कहते मुझे याद करो तो तुम्हारे विकर्म विनाश होंगे, मैं गारंटी करता हूँ। ଭଗବାନ ଏଠି ଗ୍ୟାରେଣ୍ଟି କରୁଛନ୍ତି, କେବଳ ମୋତେ ମନେ ପକେଇଲେ ପାପ ସବୁ ଭସ୍ମ ହେଇଯିବ। एक बाप के सिवाय और कोई को याद ना करो। ବାବା କହୁଛନ୍ତି ସମସ୍ତ ମନେ ପକେଇଲେ ମୋ ମନେ ପଡ଼ିନି, କେବଳ ମୋତେ ମନେ ପକାଅ, ଆଉ କାହାକୁ ବି ନୁହଁ। विनाश होने वाले चीज को याद क्या करना? ଯାହାକୁ ବି ମନେ ପକାଉଛନ୍ତି ସବୁ ବିନାଶୀ ନା। ଦେହଧାରୀକୁ ମନେ ପକେଇଲେ, ଦୁନିଆକୁ ମନେ ପକେଇଲେ, ବସ୍ତୁ ପ୍ରତି ବୁଦ୍ଧି ଗଲା, ସେସବୁ ତ ବିନାଶୀ ଜିନିଷ। ବିନାଶୀ ଜିନିଷକୁ କ'ଣ ମନେ ପକେଇବା? କାହାକୁ ମନେ ପକେଇବା? କେବଳ ବାବା। यहाँ तो कोई मरता है तो 2-4 वर्ष तक भी उनको याद करते रहते हैं, उनका गायन करते रहते हैं। ଦୁନିଆ କଥା ବାବା କହୁଛନ୍ତି। ଯଦି କାହାର ମୃତ୍ୟୁ ହେଇଗଲା, 2 ବର୍ଷ 4 ବର୍ଷ ପର୍ଯ୍ୟନ୍ତ କାହାକୁ ମନେ ପକେଇଲେ? ଆତ୍ମା ତ ଚାଲିଗଲା, ଦେହଟାକୁ ସଂସ୍କାର କରିଦେଲେ, ହେଲେ ବି କାହାକୁ ମନେ ପକେଇଲେ? ସେ ଚେହେରାଟାକୁ ମନେ ପକାଉଛନ୍ତି, ଦେହଟାକୁ ମନେ ପକେଇଲେ, ବିନାଶୀ ଜିନିଷକୁ ନା ନାଇଁ, ତାର ଏକା ଗୁଣ ଗାୟନ କରୁଛନ୍ତି। अब बाबा सम्मुख कहते, बच्चों मुझे याद करो। ବାବା ସମ୍ମୁଖରେ କହୁଛନ୍ତି, ପିଲାମାନେ କେବଳ ମୋତେ ହିଁ ମନେ ପକାଅ। जो जितना प्यार से याद करते हैं उतना पाप कटते जाते हैं, बहुत कमाई होती है। ବାବାକୁ ତ ମନେ ପକାଉଛନ୍ତି, କେମିତି ମନେ ପକାଇବା? କେମିତି ମନେ ପକାଇବା ବାବାକୁ? ସ୍ନେହର ସହିତ ମନେ ପକାଇବା, ହେଲେ ପାପ କଟିବ ଆଉ କମାଇ ଜମା ହେବ। सवेरे उठकर बाप को याद करो। କୋଉ ସମୟରେ ମନେ ପକାଇବା? ସକାଳ ସକାଳେ ଉଠିକି। भक्ति भी मनुष्य सवेरे उठकर करते हैं। ଭକ୍ତି ମଧ୍ୟ ସକାଳେ ଉଠିକି କରୁଛନ୍ତି। ତୁମ ତ ଜ୍ଞାନ ବାଲେ ହୋ। ଆମେ ଜ୍ଞାନ ମାର୍ଗର ଯାତ୍ରୀ ଅଟନ୍ତି, ତ ଆମେ ମଧ୍ୟ ସକାଳ ସକାଳୁ ଉଠିକି ବାବାକୁ ମନେ ପକାଇବା। तुम्हें पुरानी दुनिया की कीचड़ पट्टी में नहीं फंसना है। ବାବା କହୁଛନ୍ତି, ପୁରୁଣା ଦୁନିଆର ବ୍ୟକ୍ତି ଭିତରେ, କଥା ଭିତରେ, ଦୁନିଆ ଭିତରେ ଫସିବାର ନାହିଁ। परंतु कई बच्चे ऐसे फंस पड़ते हैं जो बात मत पूछो। ପୁରୁଣା କଥାବାର୍ତ୍ତା ଦୁନିଆ ଭିତରେ ଏମିତି ଫସି ଯାଉଛନ୍ତି, ବାବା କୁଛ ନ କହିଲେ ଭଲ କଥା। कीचड़ पट्टी से निकलते नहीं है, ସେଇ କଥାବାର୍ତ୍ତା ଭିତରେ ହିଁ ରହୁଛନ୍ତି। सारा दिन କିଚଡ଼ା ହିଁ बोलते रहते हैं। ସାରା ଦିନ କ'ଣ କଲେ? ଫାଲତୁ କଥାବାର୍ତ୍ତା, ବ୍ୟର୍ଥ କଥାବାର୍ତ୍ତା ହିଁ କରୁଛନ୍ତି। ज्ञान की बातें बुद्धि में आती नहीं है। ସେ ପ୍ରକାର ବିଚାର ଯଦି ଚାଲିଲା, କଥାବାର୍ତ୍ତା ହେଲା, ତ ଜ୍ଞାନର କଥା କୁଆଡ଼ୁ ଆସିବ? ରହିବ? कई तो ऐसे बच्चे हैं जो सारा दिन सर्विस पर भागते रहते हैं। बाप की जो सर्विस करते हैं, याद भी वह आएंगे। ବାବା କାହାକୁ ମନେ ପକେଇବେ? ସେବାଧାରୀ ପିଲାମାନଙ୍କୁ। इसी समय सबसे जास्ती सर्विस पर तत्पर मनोहर देखने में आती है। मनोहर दादी आज करनाल गई, आज कहाँ गई, सर्विस पर भागती रहती है। जो आपस में लड़ते रहते वो सर्विस क्या करते होंगे? बाप को प्यारे कौन लगेंगे? ବାବାର ପ୍ରିୟ କିଏ ହେଇପାରିବେ?
ସେବାଧାରୀ ପିଲାମାନେ।
सेवाधारी ପିଲାମାନେ। जो अच्छी सर्विस करते हैं, दिन रात सर्विस की ही चिंता रहती है, बाप की दिल पर भी वही चढ़ते हैं। ବାବାର ହୃଦୟରେ କିଏ ଚଢ଼ିବେ? ଯେଉଁମାନେ ସେବା କରୁଛନ୍ତି, ଦିନ ରାତି ସେବାର ହିଁ ଚିନ୍ତା ରହୁଛି। घड़ी घड़ी ऐसे गीत तुम सुनते रहो तो भी याद रहे, कुछ नशा चढ़े। ବାବାଜୀ କହୁଛନ୍ତି, ବାର ବାର ଭଲ ଭଲ ଗୀତ କେତେ ଥର ଶୁଣ? 4-5 ଥର ଶୁଣ, ଯେମିତି ବାବାର ୟାଦ ନ ଆସିଛି, ଯେଉଁ ପର୍ଯ୍ୟନ୍ତ ଖୁସି ନ ଆସିଛି, ନଶା ନ ଚଢ଼ିଛି। तो बाबा कहते, बाबा ने कहा कोई समय किसी को उदासी आ जाती है तो रिकॉर्ड बजाने से खुशी आ जाएगी।
କେଉଁ ସମୟରେ ଯଦି ଉଦାସୀ ଆସିଗଲା, ବାବାର ଭଲ ଭଲ ଗୀତ ଶୁଣ, ପୁଣି ଥରେ ଖୁସି ଆସିଯିବ। ओहो, हम विश्व के मालिक बनते हैं। बाप तो सिर्फ कहते मुझे याद करो। कितनी सहज पढ़ाई है। बाबा ने अच्छे अच्छे 10-12 रिकॉर्ड छांट कर निकाले थे। हर एक के पास रहना चाहिए। ଭଲ ଭଲ ଗୀତ ବାବା ବାଛିକି ରଖିଥିଲେ, परंतु फिर भी भूल जाते। कई तो चलते चलते पढ़ाई छोड़ देते। ବାବା କହୁଛନ୍ତି କେତେ ପିଲା ଚାଲୁ ଚାଲୁ ପାଠ ପଢ଼ା ଛାଡ଼ି ଦେଉଛନ୍ତି। माया बार कर लेती है। बाप तमो प्रधान बुद्धि को सतो प्रधान बनाने की कितनी सहज युक्ति बताते। ଯୁକ୍ତି କ'ଣ? ବୁଦ୍ଧି ସତୋ ପ୍ରଧାନ କେମିତି ହେବ? ବାବାର याद द्वारा। तुम्हारे सिर पर कितनी बोझा है? କେତିକି ବୋଝା ଅଛି? ଆଉ କ'ଣ କହିଲେ ହବ? जन्म जन्मांतर का बोझ है तो बाबा कहते उसके लिए क्या करे? ଜନ୍ମ ଜନ୍ମାନ୍ତର ଯେଉଁ ପାପର ବୋଝା ଅଛି, ବିକର୍ମର ବୋଝା ଅଛି, ତାକୁ ତ ଓହ୍ଲେଇବାକୁ ପଡ଼ିବ ନା? ନା ଭାରି ଠିକ୍ ଲାଗୁଛି? ତାକୁ ଓହ୍ଲେଇବା କେମିତି? କ'ଣ କଲେ? उसके लिए बाबा कहते जितना याद करेंगे पवित्र बनेंगे, खुशी भी रहेगी। ଯେତିକି ବାବାକୁ ମନେ ପକେଇବା, ଆତ୍ମା ସତୋ ପ୍ରଧାନ ହେବ, ଖୁସି ବି ରହିବ। भले सर्विस तो करते रहते, परंतु अपना भी तो हिसाब रखना है। ବାବା କହୁଛନ୍ତି ବାଲାନ୍ସ ରଖ, ସେବା ସହିତ ୟାଦ। ଭଲେ ସେବା ବି କର, କିନ୍ତୁ ନିଜର ୟାଦର ଚାର୍ଟ ବି ରଖ, ହିସାବ ରଖ। हम बाप को कितना समय याद करते हैं, याद का चार्ट कोई रख नहीं सकते। पॉइंट तो भले लिखते हैं, परंतु याद को भूल जाते। ବାବା ଜ୍ଞାନର ପଏଣ୍ଟ ତ ଲେଖୁଛନ୍ତି, କିନ୍ତୁ याद ଭୁଲି ଯାଉଛନ୍ତି। बाप कहते तुम याद में रह भाषण करेंगे तो बहुत बल मिलेगा, नहीं तो बाप कहते मैं ही जाकर बहुतों को मदद करता हूँ। ବାବାର ୟାଦରେ ରହିକି ଯଦି ଭାଷଣ କରିବେ ତେବେ ବହୁତ ଶକ୍ତି ମିଳିବ, ନହେଲେ ସେଠି ବାବା ଯାଇକି ମଦତ କରୁଛନ୍ତି। देखता हूँ कोई में प्रवेश कर मैं ही जाकर सर्विस करता हूँ, सर्विस तो करनी है। କରିବା ବାଲା ଯଦି କମଜୋର ଥିବେ ତ ବାବା କହୁଛନ୍ତି ମୁଁ ସେଠି ଯାଇକି ସେବା କରୁଛି ପ୍ରବେଶ କରିକି। देखता हूँ किसका भाग्य खुलने का है, समझाने वाले में इतना अकल नहीं है तो मैं प्रवेश कर सर्विस कर लेता हूँ। ବାବା ଦେଖୁଛନ୍ତି କାହାର ଭାଗ୍ୟ ଖୋଲିବାର ଅଛି, ବୁଝେଇବା ବାଲାର ଯଦି ଏତିକି ଅକଲ ନାହିଁ, ବୁଦ୍ଧି ନାହିଁ, ସେତିକି ତାକତ ନାହିଁ, ତ ସେଠି ବାବା ମଦତ କରୁଛନ୍ତି। कोई कोई लिखते हैं बाबा ने यह सर्विस की, हमारे में तो इतनी ताकत नहीं, बाबा ने मुरली चलाई। ବାବା ପାଖକୁ ଏମିତି ଲେଖୁଛନ୍ତି, ବାବା ମୋ ପାଖରେ ସେତିକି ତାକତ ନଥିଲା, ମୁଁ ସେମିତି ବୁଝେଇ ପାରିନଥାନ୍ତି, ବାବା ବୁଝେଇଲେ, ବାବା ସେବା କଲେ, ବଢ଼ିଆ ସେବା ହେଲା। कोई को फिर अपना अहंकार आ जाता। ଆଉ କେହି କେହି କହୁଛନ୍ତି ମୁଁ ଆଜି ବଢ଼ିଆ ବୁଝେଇଲି, ବାବା କହୁଛନ୍ତି ନିଜର ଅହଙ୍କାର ଆସିଯାଉଛି। गुण भी बाबा कहते मैं कल्याण करने के लिए प्रवेश करता हूँ, फिर वह ब्राह्मण से भी तीखे हो जाते। कोई बुद्धू को भेज दूं तो वह समझते हैं इसी से तो हम अच्छा समझा सकते, गुण भी नहीं है, इसी से तो हमारी अवस्था अच्छी है। ଜିଜ୍ଞାସୁ ଯଦି ସମଝଦାର ହେଇଥିବେ, ଚାଲାକ ହେଇଥିବେ, ତୀଖା ହେଇଥିବେ, ବୁଝିବା ବାଲା ଯଦି ବୁଦ୍ଧୁ ହେଇଥିବେ, କ'ଣ କହିବେ ସେ? ଆଠୁ ତ ମୁଁ ଭଲ ନା ନାହିଁ, ମୁଁ ଭଲକି ବୁଝେଇ ପାରିବି, ମୋର ଅବସ୍ଥା ଆଠାରୁ ଭଲ। ତ ବାବା कहते कोई कोई हेड बनकर रहते हैं तो बड़ा नशा चढ़ जाता, बहुत भभके से रहते, बड़े आदमी से तू तू कर बात करते हैं। बस उनको कोई देवी देवी कहते तो उसमें खुश हो जाते। ऐसे बहुत है। टीचर से भी स्टूडेंट होशियार हो जाते। ବାବା କହୁଛନ୍ତି କୋଉଠି କୋଉଠି ଟିଚର ଠାରୁ ବି ଷ୍ଟୁଡେଣ୍ଟ ମାନେ ହୋସିଆର ହେଇଯାଉଛନ୍ତି। इम्तिहान पास किया हुआ एक बाबा ही है, वह है ज्ञान का सागर। उन द्वारा तुम पढ़कर फिर पढ़ाते हो। कोई तो अच्छी रीति धारणा कर लेते, कोई भूल जाते। ପଢ଼ିବା ବାଲା ହେଉଛନ୍ତି ଜ୍ଞାନର ସାଗର, କିନ୍ତୁ କେତେ ପିଲା ଧାରଣ କରୁଛନ୍ତି ଆଉ କେତେ ଭୁଲି ଯାଉଛନ୍ତି। तो बाबा कहते बड़े ते बड़ी मुख्य बात है याद की यात्रा। हमारे विकर्म विनाश कैसे हो? ବିକର୍ମ ବିନାଶ କେମିତି ହେବ? कई बच्चे तो ऐसे चलन चलते हैं जो बस यह बाबा जाने और वह बाबा जाने। ବାବା କହୁଛନ୍ତି କେତେ ପିଲାର ଚାଲିଚଳନ ଏମିତି କିଏ ଜାଣିବେ? ବ୍ରହ୍ମା ବାବା ଆଉ ଶିବ ବାବା ଜାଣନ୍ତି। अभी तुम बच्चों को सजाओं से छूटने का मुख्य पुरुषार्थ करना है। ବାବାଜୀ କହୁଛନ୍ତି ଦଣ୍ଡରୁ ମୁକ୍ତ ହେବାର ମୁଖ୍ୟ ପୁରୁଷାର୍ଥ କର। ମୁଖ୍ୟ ପୁରୁଷାର୍ଥ କ'ଣ କରିବା? ବାବାଜୀ କହୁଛନ୍ତି ୟାଦର ଯାତ୍ରାରେ ରୁହ, ସକାଳୁ ସକାଳୁ ଉଠିକି ସ୍ନେହପୂର୍ବକ ମନେ ପକାଅ, ବୁଦ୍ଧିରେ ଜ୍ଞାନର ଚିନ୍ତନ କର, ମୁଖରୁ ଫାଲତୁ କଥାବାର୍ତ୍ତା ବାହାର କରନି। उसके लिए मुख्य है याद की यात्रा, जिससे विकर्म विनाश होते। भल कोई पैसे में मदद करते, समझते हम साहूकार बनेंगे। କେତେ ପିଲା ଭାବୁଛନ୍ତି ମୁଁ ଧନର ସହଯୋଗ କରୁଛି, ଭବିଷ୍ୟତରେ ମୁଁ ସାହୁକାର ହେଇଯିବି। बाबा कहते परंतु पुरुषार्थ तो सजाओं से बचने का करना है। ସାହୁକାର ତ ହେଇଯିବେ, କିନ୍ତୁ ବର୍ତ୍ତମାନର ଯେଉଁ ପାପର ଖାତା ଅଛି, ବିକର୍ମର ବୋଝା ଅଛି, ତାକୁ ତ ଚୁକ୍ତ କରିବାକୁ ପଡ଼ିବ ନା, କେମିତି ହେବ? ବାବା କହୁଛନ୍ତି ଦଣ୍ଡରୁ ମୁକ୍ତ ହେବା ପାଇଁ ତ ପୁରୁଷାର୍ଥ କରିବାର ଅଛି। नहीं तो क्या होगा? नहीं तो बाप के आगे सजा खानी पड़ेगी। ବାବାକୁ ଏବେ ଯଦି ମୁଖ୍ୟ ପୁରୁଷାର୍ଥ କଲନି ଦଣ୍ଡରୁ ମୁକ୍ତ ହେବାର, ନହେଲେ ବାବା ସମ୍ମୁଖରେ ସଜା ଖାଇବାକୁ ପଡ଼ିବ। ରାଜି? ଭଗବାନଙ୍କ ସାମ୍ନାରେ ସଜା ଖାଇବା ଭଲ ଲାଗିବ? जज का बच्चा कोई ऐसा काम करे तो जज को भी लज्जा आएगी ना। ଜଜ୍ର ପିଲାଟା ଯଦି କିଛି ଭୁଲ କାମ କରିବ ତାକୁ ତ ଲାଜ ଲାଗିବ ନା ଜଜ୍କୁ। बाबा भी कहेंगे हम जिनकी पालना करता हूँ उनको फिर सजा खिलाऊंगा। ବାବାକୁ ଭଲ ଲାଗିବ କି? ବାବାକୁ ମୁଁ ଯାହାର ଏତେ ପାଳନା କରୁଛି ପିଲାମାନଙ୍କୁ ମୁଁ ଦଣ୍ଡ ଦେବି। उस समय कांध नीचे कर हाय हाय करते रहेंगे। बाप ने इतना समझाया, इतना पढ़ाया, हमने ध्यान नहीं दिया। ସେ ସମୟରେ ପିଲାମାନଙ୍କର ଅବସ୍ଥା କେମିତି ହେବ? କାନ୍ଧ ତଳକୁ ହେଇଯିବ, ମୁଣ୍ଡ ତଳକୁ ହେଇଯିବ, ପିଲାମାନେ ହାୟ ହାୟ କରିବେ ଯେ ବାବା ମୋତେ ଏତେ ପାଠ ପଢ଼େଇଲେ, ଏତେ ବୁଝେଇଥିଲେ, ମୁଁ କିଛି କଲିନି। ପଶ୍ଚାତାପ ହେବ, ଆଉ ତ କିଛି କରିପାରିବେନି। बाबा कहते बाप के साथ धर्मराज भी है, वो तो जन्म पत्री को जानते हैं, अभी तो तुम प्रैक्टिकल में देखते हो। ଆମ ସମସ୍ତଙ୍କର ଜନ୍ମପତ୍ରିକା ପାଖରେ ଅଛି, କର୍ମର କାହାଣୀ ବାବା ପାଖରେ ଅଛି। 10 बरस पवित्रता में चला, अचानक ही माया ने ऐसा घूसा लगाया कि कमाई चट कर दी, पतित बन पड़ा। ଦେଖିଛନ୍ତି ନା ପ୍ରାକ୍ଟିକାଲରେ? ଏବେ 10 ବର୍ଷ 12 ବର୍ଷ ପର୍ଯ୍ୟନ୍ତ ଜ୍ଞାନରେ ଚାଲୁଛନ୍ତି, ପବିତ୍ରତାକୁ ଧାରଣ କରୁଛନ୍ତି, ତାପରେ ମାୟା ତ ପୁରା ପାଖରେ ହିଁ ରହୁଛି ନା ନାଇଁ?
ବାବାର ପିଲାମାନଙ୍କ ପାଖରେ। ତ ସେ ଏମିତି ମୁଥ ମାରୁଛି, ଯାହା କମାଇ କରିଥିଲେ ଜ୍ଞାନ ଯୋଗ ଧାରଣା ସେବା କରିକି ଗୋଟେ ସେକେଣ୍ଡରେ ଖତମ। ऐसे बहुत मिसाल होते रहते, बहुत गिरते हैं। माया के तूफानों में सारा दिन हैरान रहते हैं, फिर बाप को ही भूल जाते। ମାୟାର ତୁଫାନ କ'ଣ କରୁଛି? ସାରା ଦିନ ହଇରାଣ କରୁଛି, ମନକୁ ପରିଶାନ କରୁଛି, ବାବାକୁ ଭୁଲି ଯାଉଛନ୍ତି। बाप से हमको बेहद की बादशाही मिलती है, वो खुशी नहीं रहती। ବାବାକୁ ଭୁଲିଲେ ଅର୍ଥ ସମ୍ପତ୍ତିକୁ ଭୁଲିଗଲେ। ବାବା ଠାରୁ କ'ଣ ସମ୍ପତ୍ତି ମିଳୁଛି, କେମିତି ବିଶ୍ୱର ବାଦଶାହୀ ଦେଉଛନ୍ତି, ସେ ଖୁସି ବି ରହୁନି। काम के पीछे फिर क्या है? ବାବାଜୀ କହୁଛନ୍ତି ଫିର ମୋହ है। କାମ ବିକାର ପଛରେ ମୋହ ରହୁଛି। इसमें ନଷ୍ଟ ମୋହା बनना पड़े। ବାବା କହୁଛନ୍ତି ସମ୍ପୂର୍ଣ୍ଣ ନଷ୍ଟ ମୋହା ହୁଅ, କାହା ସହିତ ମଧ୍ୟ ମୋହ ରଖନି। पतितों से क्या दिल लगानी है? ବାବା କହୁଛନ୍ତି ଯାହାକୁ ବି ମନେ ପକାଉଛ, ଯାହା ସହିତ ମଧ୍ୟ ମୋହ ଅଛି, ସବୁ ତ ପତିତ, ଦୁନିଆ ପତିତ, ସମ୍ବନ୍ଧୀ ପତିତ, ସମସ୍ତେ ବାବା କହୁଛନ୍ତି ପତିତ। ତେଣୁ ପତିତ ସହିତ କ'ଣ ଦିଲ ଲଗେଇବ? हाँ, यही ख्याल रखना, इनको भी हम बाप का परिचय दे उठाए। ମନେକର ଆମର ପରିବାର ବାଲା ହୁଅନ୍ତୁ, ସମ୍ବନ୍ଧୀ ବାଲା ହୁଅନ୍ତୁ, ବାବା କହୁଛନ୍ତି ଦିଲ ଲଗାନ, ଆନ୍ତରିକ ସ୍ନେହ ରଖନି, କିନ୍ତୁ ହଁ ଏତିକି ଭାବନା ରଖ, ଇଏ ବି ବାବାର ବନିଯାଅ, ଆକୁ ମଧ୍ୟ କେମିତି ବାବାର ପରିଚୟ ମିଳିଯାଉ। मोह की बात नहीं है, इसको किसी रीति शिवालय का लायक बनाए, अंदर में यह युक्ति रचो। ଏଟାକୁ ମୋହ କୁହାଯିବନି। ବାବା କହୁଛି ନିଜ ବୁଦ୍ଧିରେ ଯୁକ୍ତି ବାହାର କର, ଯୁକ୍ତି ରଚନା କର ଯେ ଇଏ କେମିତି ଶିବାଳୟର ଯୋଗ୍ୟ ହେଇଯାଉ, ତା ପାଇଁ ଉପାୟ ବାହାର କର। नहीं तो सुधरेंगे नहीं। कितना भी प्यारा संबंधी हो, उनको भी समझाते रहो। କିଏ କେତେ ବି ସ୍ନେହର ସମ୍ବନ୍ଧୀ ହୁଅନ୍ତୁ, ତାଙ୍କୁ ମଧ୍ୟ ବୁଝାଉଥାଅ, ତାକୁ ବି ବାବାର ପରିଚୟ ଦିଅ। किसी में भी हड्डी प्यार की रग न जाए। ବାବା କହୁଛନ୍ତି କାହା ସହିତ ମଧ୍ୟ ଆନ୍ତରିକ ସ୍ନେହର ଆକର୍ଷଣ ନ ରହୁ। ମୋହ ଯେଉଁଠି ଅଛି ମାୟା ସେଇଠି ଅଛି। ମୋହ ହେଉଛି ସବୁଠୁ ବଡ଼ ମାୟା। तो बाबा कहते रहम दिल बनना चाहिए, अपने पर भी रहम करना, औरों पर भी रहम करना। बाप को भी तरस पड़ता है, देखना है हम कितनों को आप समान बनाते। बाबा को सबूत देना पड़े। ବାବା କହୁଛନ୍ତି ସବୁତ ଦିଅ, ପ୍ରମାଣ ଦିଅ, କେତେ ଜଣଙ୍କୁ ନିଜ ସମାନ ବନେଇଛ। हमने कितनों को परिचय दिया, वह भी फिर लिखते हैं बाबा हमको इन द्वारा परिचय बहुत अच्छा मिला। बाबा के पास सबूत आए तब बाबा समझे हाँ ये सर्विस करते हैं। ବାବା ପାଖକୁ ସମାଚାର ଆସିବା ଦରକାର, ଏ ଭାଇ କି ଏ ଭଉଣୀ ମୋତେ ବଢ଼ିଆ ବୁଝେଇଲେ, ମୋ ଜୀବନ ପରିବର୍ତ୍ତନ ହେଇଗଲା। ତ ବାବାକୁ ନେଇ ପ୍ରମାଣ ଆସିବା ଦରକାର, ହେଲେ ବାବା ବୁଝିବେ ଏ ସେବା କରୁଛନ୍ତି। बाबा को लिखे बाबा ये ब्राह्मणी तो बड़ी होशियार है, बहुत अच्छी सर्विस करती है, हमको अच्छा पढ़ाती है। योग में फिर बच्चे फेल होते, याद करने का अकल नहीं है। ଜ୍ଞାନରେ ଭଲ ତୀଖା ହେଇଗଲେଣି, କିନ୍ତୁ ବାବା କହୁଛନ୍ତି ଯୋଗରେ ଫେଲ୍। ବାବା କହୁଛନ୍ତି ବହୁତ ପିଲା ବାବାକୁ ବିଲକୁଲ ମନେ ପକାଉନାହାନ୍ତି। बहुत अच्छी सर्विस करना है। बाबा समझाते भोजन खाते हो तो कैसे खाओ? ବାବା କହୁଛନ୍ତି ମନେ ପକେଇବାର ଅକଲ ଆଗା ନାହିଁ। ବାବା ଶିଖଉଛନ୍ତି କେମିତି ମନେ ପକେଇବ, ଖାଇବା ବେଳେ କେମିତି ଖାଇବା। बाबा कहते शिव बाबा को याद करके खाओ, कहाँ घूमने फिरने जाते हो तो शिव बाबा को याद करो, झरमुई झगमुई ना करो। ବାବା କହୁଛନ୍ତି ମୋତେ ଖାଇଲା ବେଳେ ମନେ ପକେଇ ଖାଅ, ଚଲାବୁଲା ବି କର, କିନ୍ତୁ ମୋର ୟାଦରେ କର, ବ୍ୟର୍ଥ କଥାବାର୍ତ୍ତା କରନି। भले कोई बात का ख्याल भी आता है, ଏମିତି ନାହିଁ ତ ଆସିବନି, ମନରେ ତୁଫାନ ଆସିବ। ମନେକର କେଉଁ କଥାର ବିଚାର ଆସିଗଲା ତ ସେଠି କ'ଣ କରିବା? ଚାଲିବାକୁ ଦେବା? बाबा कहते फिर बाबा को याद करो। गोया काम काज का ख्याल भी किया, फिर बाबा के याद में लग जाओ। ବାବାକୁ ଯଦି କିଛି କଥା ବିଚାର ଆସିଗଲା ମନକୁ, ବାବାକୁ ତାକୁ ଚେଞ୍ଜ କର, ବାବାକୁ ମନେ ପକାଅ। ଯଦି କିଛି ଆବଶ୍ୟକ କଥାବାର୍ତ୍ତାର ମନେ ପଡ଼ିଲା କର୍ମଧନ୍ଦାର, ତାପରେ ବାବାକୁ ମନେ ପକାଅ। बाबा कहते कर्म भल करो, नींद भी करो, साथ साथ याद भी करो। कम से कम 8 घंटे तक आना चाहिए, ये होगा पिछाड़ी तक। ବାବା ଏବେଠାରୁ ଟିକେ ଟିକେ ତ ବଢ଼ାଅ, ଅନ୍ତ ସମୟରେ 8 ଘଣ୍ଟା ହେଇଯିବ, ଏକାଥରେ ହେବ କି? धीरे धीरे अपना चार्ट बढ़ाते रहो। ବାବା କହୁଛନ୍ତି ଚେଷ୍ଟା କର ପ୍ରତ୍ୟେକ ଦିନ କିଛି ସମୟ ୟାଦରେ ବଢ଼ାଅ। ଆଜି ଅଧଘଣ୍ଟାଟି ହେଇଛି, କାଲିକି 45 ମିନିଟ୍, ଏମିତି କରିକି 8 ଘଣ୍ଟା ହେଇଯିବ। तो बाबा कहते कोई कोई लिखते हैं 2 घंटा याद में रहा, फिर चलते चलते चार्ट ढीले हो जाता है। କେତେ ପିଲା ଲେଖୁଛନ୍ତି ବାବା ମୁଁ ଆଜି 2 ଘଣ୍ଟା ମନେ ପକେଇଲେ, ତାପରେ ଧୀରେ ଧୀରେ ଢିଲା ହେଇଯାଉଛନ୍ତି। वो भी माया घूम कर देती है। माया बड़ी ज़बरदस्त है। जो इसी सर्विस में सारा दिन बिजी रहेंगे वही याद भी कर सकेंगे। ଯାହାର ସେବା କଲେ ସେ ତ ମନେ ପଡ଼ିବେ ନା। ସାରା ଦିନ ଯଦି ବିଜି ରହିବେ ସେବାରେ ତେବେ ବାବା ମନେ ରହିବେ। घड़ी घड़ी बाप का परिचय देते रहेंगे। बाबा याद के लिए बहुत जोर देते हैं। याद ହେଉଛି ମୁଖ୍ୟ, ତେଣୁ ବାବା ୟାଦ ଉପରେ ବହୁତ ଜୋର ଦେଉଛନ୍ତି। खुद भी फील करते हैं हम याद में रह नहीं सकते। ବାବା କୁछ ନିଜେ ନିଜେ ଅନୁଭବ କରୁଛନ୍ତି, ବାବା ଆଜି ମୁଁ ୟାଦରେ ରହିପାରିଲିନି। याद में ही माया विघ्न डालती है। ମାୟା ବିଘ୍ନ କେଉଁଥିରେ ପକାଉଛି? ବାବାକୁ ମନେ ପକେଇଲା ବେଳେ। पढ़ाई तो बहुत सहज है, बाप से हम पढ़ते भी हैं। जितना धन लेंगे उतना साहूकार बनेंगे। ବାବାକୁ ମୁଁ ପାଠ ପଢ଼ଉଛି, ଭଲ ଭାବରେ ପଢ଼। ବାବା କେଉଁ ଧନ ଦେଉଛନ୍ତି ଆମକୁ? ଜ୍ଞାନ ଧନ। ବାବା କହୁଛନ୍ତି ଜ୍ଞାନ ଧନରେ ଏବେ ଧନୀ ହେଇଯାଅ, ସାହୁକାର ହେଇଯାଅ, ତେବେ ଭବିଷ୍ୟତରେ ସ୍ଥୂଳ ଧନର ସେତିକି ସାହୁକାର ହେବ। पढ़ाई तो बहुत सहज है, बाप तो सभी को पढ़ाते, वाणी सबके पास जाती, सिर्फ तुम नहीं, सब पढ़ रहे हैं। ମୁରଲି ସମସ୍ତଙ୍କ ପାଖକୁ ଯାଉଛି ନା, ସମସ୍ତେ ମୁରଲି ଶୁଣୁଛନ୍ତି। ବାଣୀ नहीं जाती ତ ମୁରଲି କେତେ ଦିନ ଆସିବନି, ଚଳିବ? ହଁ, ବାବା ତ ପଠେଇ ନାହାନ୍ତି, ପଠେଇଲେ ଶୁଣିବା ସେମିତି। ବାବା କେତେ ଚିଲ୍ଲାତେ हैं, ପିଲାମାନେ ପୁରା ଅସ୍ତବ୍ୟସ୍ତ ହେଇଯାନ୍ତି, ବାବା ଆଜି ମୁରଲି ଆସିନି, ସେମିତି ଲାଗୁଛି। कई तो फिर ऐसे भी है जो सुनते ही नहीं है। ସେମିତି ପିଲା କିଏ ନାହାନ୍ତି? ବାବା କହୁଛନ୍ତି କେତେ ପିଲା ଏମିତି ଅଛନ୍ତି ଯେ ମୁରଲି ଏକା ଶୁଣୁନାହାନ୍ତି। बाबा कहते ऐसे ही चलते रहते हैं, ନିଜ ମନ ଇଚ୍ଛାରେ ଚାଲୁଛନ୍ତି। मुरली सुनने का शौक होना चाहिए। ମୁରଲି ତ ଶୁଣୁଛନ୍ତି କେମିତି ବି, କିନ୍ତୁ କେମିତି ଶୁଣିବାର ଅଛି? ଆଗ୍ରହର ସହିତ। गीत कितना फर्स्ट क्लास है, बाबा हम अपना वर्सा लेने आए हैं, कहते भी है क्या? ବାବା ସହିତ କଥା ହେଲା ବେଳେ କ'ଣ କ'ଣ କହୁଛନ୍ତି? ବେଶୀ କଥା ହେଉଛି ନା ଟିକେ ସରିଯାଉଛି? ହଁ, ଜୟନ୍ତୀ ମାତାଜୀ, ବାବା ସହିତ ଟିକେ କଥାରେ ସରିଯାଉଛି, ବେଶୀ କଥା ହେଉଛନ୍ତି? କ'ଣ କ'ଣ କହୁଛନ୍ତି ବାବାକୁ? କ'ଣ ତ କହୁଥିବେ ନା?
ନା କହିବେନି ଏଠି? ଆଚ୍ଛା, ବାବା କହୁଛନ୍ତି, ବାବା जैसी हूँ तैसी हूँ, कानी हूँ, कैसा भी हूँ, आपकी हूँ। କହିଛନ୍ତି କେବେ ବାବାକୁ, ବାବା ମୁଁ ଯେମିତି ଅଟେ, ଯେଉଁ ପ୍ରକାର ଅଟେ, କାଣି ଅଟେ କି ଅନ୍ଧ ଅଟେ, ମୁଁ ତୋର ଅଟେ? ବାବା ତ ସ୍ୱୀକାର କରିଦେଲେ, ତାପରେ କ'ଣ କରିବାର ଅଛି? ନା ଖାଲି ଏମିତିଆ କହୁଥିବା ଖୁସି ହେଇଯିବା? ବାବା ମୁଁ ତୋର ଅଟେ, ତୋର ଅଟେ, ବାବା କ'ଣ କରିବେ? ବାବା କୃଷ୍ଣ ମୋର ତ ହେଇଗଲ, କିନ୍ତୁ ପୁରୁଷାର୍ଥ କର। ବାବାର ହେଇଗଲା ତ ବାବା ସମାନ ହବାର ଅଛି। वो तो ठीक है, परंतु छी छी तो अच्छा बनना चाहिए। ବାବା କହିଲେ ମୁଁ ସ୍ୱୀକାର କରିଦେଲି, ଯେଉଁ ପ୍ରକାର ହୁଅ, ଯେମିତି ହୁଅ, କିନ୍ତୁ ଭଲ ତ ହେବାର ଅଛି, ପରିବର୍ତ୍ତନ ହେବାର ଅଛି। सारा मदार है योग और पढ़ाई पर। ଖାଲି ବାବାର ହେଇଗଲେ ଚଳିବନି। ବାବା କହୁଛନ୍ତି ମୋତେ ମନେ ପକାଅ, ଭଲ ରୂପରେ ପାଠ ପଢ଼। बाप का बनने के बाद यह विचार हर एक बच्चे को आना चाहिए कि हम बाप का बने, स्वर्ग में चलेंगे ही, परंतु हमें स्वर्ग में क्या बनना है ये भी सोचना है। ବାବାର ତ ବନିଗଲେ, ବାବାକୁ ସମସ୍ତଙ୍କୁ ଏ ବିଚାର ଆସିବାର ଅଛି। ବାବାର ବନିଗଲି, ସ୍ୱର୍ଗକୁ ତ ମୁଁ ଯିବି, କିନ୍ତୁ ସ୍ୱର୍ଗରେ ମୋତେ କ'ଣ ହେବାର ଅଛି ଏଇ ଚିନ୍ତନ ଚାଲିବାର ଅଛି। ନା ଯାହା ମିଳିଲେ ବି ଚଳିବ? ନଳିନୀ ମାତାଜୀ, ଯାହା ମିଳିଲେ ବି ଚଳିବ? अच्छी ରୀତି ପଢ଼ୋ, दैवी गुण धारण करो। ବାବା କହୁଛନ୍ତି ଭଲ ରୂପରେ ପାଠ ପଢ଼ ଆଉ ଦୈବୀ ଗୁଣକୁ ଧାରଣ କର। नहीं तो बंदर ही बंदर होंगे तो क्या पद पाएंगे? ଆଗରୁ ଯେମିତି ଥିଲେ ଏବେ ବି ସେମିତି। ବାବା କହୁଛନ୍ତି କ'ଣ ପଦ ପାଇବ? वहाँ भी तो प्रजा नौकर चाकर सब चाहिए ना। पढ़े हुए के आगे अनपढ़ भरी ढोएंगे। ପ୍ରଜା ନୌକର ଚାକର ହେଲେ ଚଳିବ? କ'ଣ ହବାର ଅଛି? ଶୁଭିଲାନି।
ରାଜା ବନିବାର ଅଛି।
ରାଜା ହେବେନି କିଏ? ସମସ୍ତେ ହେବେ। ବାବା କହୁଛନ୍ତି ରାଜା ହେବାର ଅଛି ତ ଭଲ ଭାବରେ ପାଠ ପଢ଼। जितना पुरुषार्थ करेंगे उतना अच्छा सुख पाएंगे। ପୁରୁଷାର୍ଥ ଉପରେ, ପଢ଼ାଇ ଉପରେ ନିର୍ଭର କରୁଛି। ବାବାକୁ ଯେତିକି ପାଠ ପଢ଼ିବ, ପୁରୁଷାର୍ଥ କରିବ, ସେ ଅନୁସାରେ ସୁଖ ପାଇବ। अच्छा धनवान बनेंगे तो ଯାହା ପାଖରେ ଧନ ଥିବ ତାକୁ କ'ଣ ଦେଉଛନ୍ତି ସମସ୍ତେ? ତ ଇଜ୍ଜତ ବହୁତ ହୋଗି। ବାବା ଏଠି କେଉଁ ଧନ କମାଇବାକୁ କହୁଛନ୍ତି? ଜ୍ଞାନ ଧନରେ ଧନୀ ହୁଅ। ବାବା ଯେତେ ଜ୍ଞାନକୁ ଧାରଣ କରିବ, ଜ୍ଞାନ ରତ୍ନରେ ଭରପୁର ହେବ, ସେତିକି ସମ୍ମାନ ମିଳିବ। पढ़ने वाले की इज्जत अच्छी होती है। ଯେଉଁମାନେ ଭଲ ପାଠ ପଢ଼ୁଛନ୍ତି ସେମାନଙ୍କର ସମ୍ମାନ ରହୁଛି। बाप तो राय देते रहते हैं। ବାବାକୁ ମୁଁ ରାୟ ଦେଇଦେଲି, ତା ଅନୁସାରେ ଚାଲିବା ପିଲାମାନଙ୍କର କାମ। बाप की याद में शांति में रहो। ବାବା କହୁଛନ୍ତି ମନେ ପକାଅ। ଆମେ କହୁଛନ୍ତି ବାବା ମୁଁ ମନେ ପକାଉଛି, ଅମୃତ ବେଳା କରୁଛି, ଏସବୁ କରୁଛି, କିନ୍ତୁ ଯଦି ମନେ ପକାଉଛନ୍ତି କ'ଣ କରିବାର ଅଛି? शांत ରହିବେ। परंतु बाबा जानते हैं सम्मुख रहने वालों से भी दूर रहने वाले बहुत याद में रहते हैं, अच्छा पद पा लेते हैं। भक्ति मार्ग में भी ऐसा होता है, कोई भक्त अच्छे फर्स्ट क्लास होते जो गुरु से भी जास्ती याद में रहते हैं। ବାବା କୋଉଠି ବି ରୁହ, କିନ୍ତୁ ନିର୍ଭର କରୁଛି କ'ଣ, କେତିକି ବାବାକୁ ମନେ ପକାଉଛନ୍ତି। जो बहुत अच्छी भक्ति करते होंगे वही यहाँ आते हैं। ହେଲେ ଆମେ ସବୁ ପୁରୁଣା ଭକ୍ତ ନା, ଭକ୍ତି ସରିଗଲା, ବାବାର ବନିଗଲେ। सभी भक्त है ना, सन्यासी आदि नहीं आएंगे। सभी भक्त भक्ति करते करते आ जाएंगे।
ବାବା କହୁଛନ୍ତି ସନ୍ନ୍ୟାସୀମାନେ ଏଠିକି ଆସିବେନି, କେଉଁମାନେ ଆସିବେ? ଭକ୍ତମାନେ ଏଠିକି ଆସିବେ। बाबा कितना क्लियर कर समझाते, तुम ज्ञान उठा रहे हो, सिद्ध होता है तुमने बहुत भक्ति की है। ଯଦି ଅଧିକ ଜ୍ଞାନ ଧାରଣା କରୁଛନ୍ତି, ଅଧିକ ଜ୍ଞାନ ଉଠାଉଛନ୍ତି, ତା ଅର୍ଥ ଆମେ ବହୁତ ଭକ୍ତି କରିଥିଲେ। जास्ती भक्ति करने वाले जास्ती पढ़ेंगे। ଅଧିକ ଯେଉଁମାନେ ଭକ୍ତି କରିଥିବେ ଅଧିକ ପଢ଼ିବେ। कम भक्ति करने वाले कम पढ़ेंगे। मुख्य मेहनत है याद की। କମ୍ ପଢ଼ନ୍ତୁ କି ଅଧିକ ପଢ଼ନ୍ତୁ, କିନ୍ତୁ ମୁଖ୍ୟ ହେଉଛି ୟାଦର। याद से ही विकर्म विनाश होंगे और बहुत मीठा भी बनना है। ବାବା ଜ୍ଞାନର ଧାରଣା କର, ବାବାକୁ ମନେ ପକାଅ, ତା ସହିତ ଦୈବୀ ଗୁଣର ଧାରଣା କର। अच्छा, मीठे मीठे सिकीलधे सर्विसेबल वफादार फरमान बरदार बच्चों को बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार और नमस्ते। धारणा के लिए मुख्य सार कौन କହିଲେ ବାବାଜୀ? ଦମୟନ୍ତୀ ମାତାଜୀ।
ତମର ବା ଆରମ୍ଭରୁ ଶେଷ ଖାଲି ମତେ ମନେ ପକାଅ, ଖୁସିରେ ରହିବ ଆଉ ସ୍ନେହରେ ମନେ ପକାଅ।
ଖୁସିରେ ରହିବାର ପଏଣ୍ଟ କ'ଣ? କ'ଣ ମନେ ପକେଇଲେ ଖୁସିରେ ରହିବା?
ସ୍ନେହରେ ମନେ ପକାଅ, ବାବାଙ୍କ ସ୍ନେହର କଥା ହବ।
ହଁ, ଭଗବାନ ମୋତେ ପାଠ ପଢ଼ଉଛନ୍ତି, ବିଶ୍ୱର ମାଲିକ ବନଉଛନ୍ତି, ଏତିକି ବି ମନେ ରହିଲେ ଖୁସି ରହିବ। କିନ୍ତୁ ମାୟା ମନେ ରଖିବାକୁ ଦଉନି। ଆଚ୍ଛା, ଆଉ କ'ଣ କହିଲେ ଶାନ୍ତି ଭଉଣୀ?
ସଚ ଚାକିରି ପାଇଁ ମୁଖ୍ୟ କାରଣ।
ହଁ, ମୁଖ୍ୟ ପୁରୁଷାର୍ଥ କରିବା। ମୁଖ୍ୟ ପୁରୁଷାର୍ଥ କୋଉଟା? ୟାଦର ଯାତ୍ରା। ଆଉ କୋଉଟା ପ୍ରତି ଧ୍ୟାନ ଦେବା? ମୁଖରୁ ଯେମିତି ଫାଲତୁ କଥାବାର୍ତ୍ତା ନ ବାହାରୁ, ମୂଲ୍ୟହୀନ କଥା। ଆଉ କୋଉ ଉପରେ ଜୋର ଦେଇଛନ୍ତି ବାବା? ଯୋଗ ଉପରେ ବାବା ଧ୍ୟାନ ଦେଇଛନ୍ତି। ଆଉ କାହା ସହିତ ଆନ୍ତରିକ ସ୍ନେହ ରଖିବାନି, କେବଳ ବାବା ସହିତ ରହୁ, କାହା ପ୍ରତି ମଧ୍ୟ ମୋହ ନ ରହୁ। अच्छा, धारणा फर्स्ट पॉइंट, कितना भी कोई प्यारा संबंधी हो उसमें मोह के रग नहीं जानी चाहिए। କେତେ ଭଲ ହଉ, କେତେ ପ୍ୟାରା ସମ୍ବନ୍ଧୀ ହେଇଥାନ୍ତୁ, ତା ପ୍ରତି ସ୍ନେହ ଯାଉଛି ନା, ବାର ବାର ସେ ମନେ ପଡ଼ୁଛି। ବାବା କହୁଛନ୍ତି ସେମିତି କରନି। କେତେ ଭଲ କେତେ ପ୍ୟାରା ସମ୍ବନ୍ଧୀ ହେଇଥାନ୍ତୁ, କିନ୍ତୁ ମୋହର ଆକର୍ଷଣ ନ ରହୁ। ଭଲ ଲାଗିବା ତ ମୋହ ନା, ଆକର୍ଷିତ ହେବା। ନଷ୍ଟ ମୋହା ବନନା ହେ। କୌଣସି ଦେହଧାରୀ ପ୍ରତି ମୋହ ରଖିବାନି, ନଷ୍ଟ ମୋହା ହେବା। ୟୁକ୍ତି ସେ ସମଝାନା। ବାବା କହୁଛନ୍ତି ସମ୍ବନ୍ଧୀମାନଙ୍କୁ ମଧ୍ୟ ଯୁକ୍ତିର ସହିତ ବାବାର ପରିଚୟ ଦିଅ। अपने ऊपर और दूसरों पर भी रहम करना है। सेकंड पॉइंट, बाप और टीचर को बहुत प्यार से याद करना है। नशा रहे भगवान हमको पढ़ाते हैं, विश्व की बादशाही देते हैं। ବାବାକୁ ମନେ ପକେଇବା କେମିତି? ସ୍ନେହପୂର୍ବକ ବାବାକୁ ମନେ ପକେଇବା, ବାପା ରୂପରେ, ଶିକ୍ଷକ ରୂପରେ ମନେ ପକେଇବା, କ'ଣ ଶିକ୍ଷା ଦେଉଛନ୍ତି। ଆଉ ସବୁବେଳେ ନଶାରେ ରହିବା ଯେ ଭଗବାନ ମୋତେ ପାଠ ପଢ଼ଉଛନ୍ତି, ବିଶ୍ୱର ବାଦଶାହୀ ଦେଉଛନ୍ତି। घूमते फिरते याद में रहना है, झरमुई झगमुई नहीं करना है। ବାବା ସାବଧାନ ଦେଇଛନ୍ତି, କିଛି ବି କର କିନ୍ତୁ ୟାଦରେ ରୁହ। ଚାଲିବା ବୁଲିବା ସମୟରେ ବି ବାବା କହୁଛନ୍ତି ମୋର ଚିନ୍ତନରେ ରୁହ, କଥାବାର୍ତ୍ତାରେ ରୁହନି, ଫାଲତୁ କଥାବାର୍ତ୍ତା ହୁଅନି କି ଚିନ୍ତନ କରନି। वरदान, अविनाशी रूहानी रंग की सच्ची होली द्वारा बाप समान स्थिति के अनुभवी भव।
आप परमात्मा रंग में रंगी हुई होली आत्माएं हो। ହୋଲିର ଅର୍ଥ ପବିତ୍ର ନା ନାଇଁ? ହେଲେ କାହାର ରଙ୍ଗ ଲାଗିଲା ଆମ ଉପରେ? ପରମାତ୍ମା ସଙ୍ଗର ରଙ୍ଗ। ବାବାର ସଙ୍ଗରେ ଯଦି ସବୁବେଳେ ରହୁଛନ୍ତି, ତେବେ କ'ଣ କ'ଣ ସବୁ ରଙ୍ଗ ଲାଗିବ? ବାବା କେମିତିକାର? ବାବା ଯେମିତି ସେମିତିକାର ବନିଯିବା ନା। संगम युग होली जीवन का युग है। ସଙ୍ଗମ ଯୁଗ ହେଉଛି ପବିତ୍ର ବନିବାର, ହୋଲି ବନିବାର ଯୁଗ। जब अविनाशी रूहानी रंग लग जाता है तो सदा काल के लिए बाप समान बन जाते हो। ବାବା କୌଣସି ମନୁଷ୍ୟର ରଙ୍ଗ ନ ଲାଗୁ, ସ୍ଥୂଳ ରଙ୍ଗ ନ ଲାଗୁ, କିନ୍ତୁ ଆମ ଉପରେ କାହାର ରଙ୍ଗ ଲାଗୁ? ଆତ୍ମାକୁ ଅବିନାଶୀ ରୁହାନି ରଙ୍ଗ ଲାଗିଯାଉ। ବାବା କହୁଛନ୍ତି ତେବେ ସଦାକାଳ ପାଇଁ ବାବା ସମାନ ହେଇଯିବା। तो आपकी होली है संग के रंग द्वारा बाप समान बनना। ଦୁନିଆ ବାଲା ସ୍ଥୂଳ ରଙ୍ଗର ହୋଲି ଖେଳୁଛନ୍ତି, କିନ୍ତୁ ଆମର ହୋଲି କୋଉଟା? ବାବାର ସଙ୍ଗର ରଙ୍ଗ ଦ୍ୱାରା ବାବା ସମାନ ପାବନ ହେଇଯିବା। ऐसा पक्का रंग हो जो औरों को भी समान बना दो। ସେ ରଙ୍ଗ ତ ଧୋଇଲେ ଛାଡ଼ିଯିବ, କିନ୍ତୁ ଆତ୍ମାକୁ ଯେଉଁ ରଙ୍ଗ ଲାଗିଯାଉ ସେ ଯେମିତି ସଦାକାଳ ପାଇଁ କାୟମ ହେଇଯାଉ। ଏମିତି ପକ୍କା ରଙ୍ଗ ଯେ ଅନ୍ୟମାନଙ୍କୁ ମଧ୍ୟ ବାବାର ବନେଇ ଦଉ। हर आत्मा पर अविनाशी ज्ञान का रंग, याद का रंग, अनेक शक्तियों का रंग, गुणों का रंग, श्रेष्ठ वृत्ति दृष्टि, शुभ भावना, शुभ कामना का रूहानी रंग चढ़ाओ। ବାବାକୁ ନିଜ ଉପରେ ପ୍ରଥମେ ଚଢ଼ାଅ, ତାପରେ ଅନ୍ୟମାନଙ୍କୁ। କେଉଁ ରଙ୍ଗ ଲଗେଇବା? ପ୍ରତ୍ୟେକ ଆତ୍ମା ଉପରେ ଅବିନାଶୀ ଜ୍ଞାନର ରଙ୍ଗ, ୟାଦର ରଙ୍ଗ, ଶ୍ରେଷ୍ଠ ଦୃଷ୍ଟିବୃତ୍ତିର ରଙ୍ଗ, ଶୁଭ ଭାବନାର ଶୁଭକାମନାର ରଙ୍ଗ, ଅନେକ ଶକ୍ତିର ରଙ୍ଗ। ବାବାକୁ ସବୁ ଅବିନାଶୀ ଅଟେ ଯେ ତାକୁ କେବେ ବି ଛଡ଼େଇବାକୁ ଚାହିଁଲେ ଛାଡ଼ିବାର ନାହିଁ। ବାବାକୁ ଏଇ ରଙ୍ଗ ସବୁ ଲଗାଅ। ସ୍ଲୋଗାନ: दृष्टि को अलौकिक, मन को शीतल, बुद्धि को रहमदिल और मुख को मधुर बनाओ। ଦୃଷ୍ଟିକୁ ଅଲୌକିକ କରିବା, ତାର ଅର୍ଥ କ'ଣ? ଆତ୍ମିକ ଦୃଷ୍ଟି, ମନକୁ ଶୀତଳ। ମନ ଶୀତଳ କେତେବେଳେ ହବ? ମନ ମନା ଭବ ସ୍ଥିତିରେ ସ୍ଥିତ ରହିଲେ। ମନ ଯଦି ଶାନ୍ତିର ସାଗର ବାବା ପାଖରେ ରହିଲା ତ ମନ ଶାନ୍ତ ହେଇଯିବ, ଶୀତଳ ହେଇଗଲା। ବୁଦ୍ଧିକୁ ରହମଦିଲ ବନାଇବା। ବୁଦ୍ଧି ଯଦି ବାବାର ୟାଦରେ ସ୍ଥିର ରହିଲା ତେବେ ଦୟାର ଭାବନା ଆସିବ। ମୁଖକୁ ମଧୁର ବନାଅ। ବାବା କହୁଛନ୍ତି ମୁଖରେ କୋଉ କଥାବାର୍ତ୍ତା କରିବା? ସୁଖଦାୟୀ ବଚନ, ମିଠା ବଚନ, ଜ୍ଞାନଯୁକ୍ତ କଥାବାର୍ତ୍ତା। ଆଜିର ସମାନ ହେଉଛି ବାବା କହୁଛନ୍ତି ଆଜିର ସମାନ ହେଉଛି मैं सच्चा ସାଥୀ हूँ। କାହାକୁ ସାଥୀ ବନେଇଛନ୍ତି? ବାବାକୁ। ଯଦି ବାବାକୁ ସାଥୀ ବନେଇଲେ ବାବାର ସଙ୍ଗର ରଙ୍ଗ ସବୁବେଳେ ଲାଗିବ। अव्यक्त इशारा, सत्यता और सभ्यता रूपी कल्चर को अपनाओ। सत्यता के शक्ति स्वरूप होकर नशे से बोलो, नशे से देखो। हम अलमाइटी गवर्नमेंट के अनुचर है, इसी स्मृति से अयथार्थ को यथार्थ में लाना, सत्य को प्रसिद्ध करना, न कि छिपाना, लेकिन सत्यता के साथ नशा रहे, हम शिव शक्तियाँ हैं। ସତ୍ୟତା ସହିତ ନଶାରୁ ମୁଁ ଶିବ ଶକ୍ତି ଅଟେ। ହିମ୍ମତେ ଶକ୍ତିୟାଁ ମଦତ ସର୍ବଶକ୍ତିମାନ। ଅଥାରିଟିର ସହିତ ସମସ୍ତଙ୍କୁ ପରିଚୟ ଦେବା ସତ୍ୟ ଜ୍ଞାନକୁ। ତ ସାହସ ରଖିବା, ତେବେ ବାବା ମଦତ କରିବେ। ଆଜିର ସାର ଥିଲା, तुम्हारा चेहरा सदा खुशनुमा चाहिए, हमें भगवान पढ़ाते हैं, ये खुशी चेहरे से झलकनी चाहिए। अच्छा, ओम शांति।